ଜୀବନର କାଚୁଳ ସୈବତରେ ଉଚ୍ଛଳ ଦେବତାର ଶିଷ୍ଟ ସୁନ୍ଦର ତାପସ ଦୀପ୍ତିର ଭିତର ଦେଇ ସମସ୍ତ ଆକାଶ ତାର ବେଳାଭୂମିର ଯାହା କିଛି ସବୁ ଦେଇ ଉଚ୍ଛଳ ହୋଇଉଠିଲା, ଯେ ଉଚ୍ଛଳତା ଜୀବନର ପ୍ରତି ପଦକ୍ଷେପରେ ଶିଷ୍ଟ ତତ୍ପରତାରେ ଦୁନିଆର ଯାହା କିଛିକୁ ସୌନ୍ଦର୍ଯ୍ୟ ଦୀପ୍ତିରେ ମହିମାନ୍ୱିତ କରି ଯେ ଯେପରି ସେପରି ତାତ୍ପର୍ଯ୍ୟରେ ତାକୁ ବିନାୟିତ କରିଚାଲିଲା, ଆଉ ତାହା ହିଁ ଦୀପ୍ତିର ଶିଷ୍ଟ ତାତ୍ପର୍ଯ୍ୟରେ ସେଗୁଡ଼ିକ ଭାସ୍ୱର କରି ତୋଳିଲା, ତା ଅନ୍ଧାର ଦେଇ ହେଉ ଆଉ ଆଲୋକରେ ହିଁ ହେଉ। ତେଣୁ କୁହେ, ଜୀବନ ତାତ୍ପର୍ଯ୍ୟକୁ ବିକ୍ଷିପ୍ତ କରି ତୋଳନା, ତାକୁ ଦୀପ୍ତ କରି ତୋଳ, ସୌଜନ୍ୟ ସମୀକ୍ଷୁ କରି ତୋଳ, ସବୁ ଯାହା କିଛିକୁ ତାର ବିଶେଷତ୍ୱରେ।